ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନ୍ରୁ। ଆଜି ମୁଁ ବନେଇବି ଗୋଟେ ସ୍ପେଶାଲ ଡିଶ୍। ଆଶା କରୁଛି ସବୁଦିନ ଭଳି ମୋର ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ ବନେଇବା ବାଦାମ ଚଟଣି। ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଫାଷ୍ଟ ଆସନ୍ତୁ ଆମେ ଦେଖିନେବା। ମୁଁ ଏଠି ଗୋଟେ କପ୍ ବାଦାମକୁ ଅଳ୍ପ ଟିକେ ତେଲ ଦେଇକି ଭଲ ଭାବରେ ଭାଜିକି ତାର ଚୋପାକୁ ସବୁ ବାହାର କରିକି ନେଇଛି। କିଛି ପାଣି, ଗୋଟେ ପିଞ୍ଚ ହିଙ୍ଗ, ହାଫ୍ ଟି ସ୍ପୁନ୍ ସୋରିଷ, ଖଣ୍ଡେ ଲେମ୍ବୁ, ଗୋଟେ କଞ୍ଚା ଲଙ୍କା, ଦୁଇ ପାଖୁଡ଼ା ରସୁଣ, ଲୁଣ ସ୍ୱାଦ ଅନୁସାରେ, ଗୋଟେ ପିଞ୍ଚ ରେଡ୍ ଚିଲି ପାଉଡର, 5-6ଟା ଭୃସଙ୍ଗ ପତ୍ର ଆଉ ଗୋଟିଏ ଶୁଖିଲା ଲଙ୍କା। ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏଥିରେ ଏବେ ଆମେ ବାଦାମକୁ ରଖିଦେବା। ଏଥିରେ ଏବେ ଆମେ ଦୁଇ ପାଖୁଡ଼ା ରସୁଣକୁ ଏବେ ଆଡ଼୍ କରିଦେବା। ରସୁଣକୁ ଏବେ ଆଡ଼୍ କରିଦେଲେ, ଏବେ ଏଥିରେ ଆମେ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। କଞ୍ଚା ଲଙ୍କାକୁ ରଖିଦେଲେ, ଏବେ ଏଥିରେ ଆମେ ଲେମ୍ବୁକୁ ଚିପୁଡ଼ିକି ତା ରସକୁ ବାହାର କରିନେବା। ମୁଁ ଏଠି ଖଣ୍ଡେ ଲେମ୍ବୁ ନେଇଛି ବା ଗୋଟେ ଚାମଚ ଲେମ୍ବୁ ରସକୁ ଏବେ ଆଡ଼୍ କରିଦେବା। ଲେମ୍ବୁ ରସକୁ ଆଡ଼୍ କରିଦେଲେ, ଏବେ ଏଥିରେ ଆମେ ସଲ୍ଟ ଆଡ଼୍ କରିବା। ମୁଁ ଏଠି ହାଫ୍ ଚାମଚ ସଲ୍ଟ ଆଡ଼୍ କରୁଛି, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବେ। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରୁଛି, ଆପଣ ଦେଖିକି ପାଣି ଆଡ଼୍ କରିବେ। ଏକା ବେଳକେ ବେଶୀ ପାଣି ଆଡ଼୍ କରିବେନି, ନହେଲେ ଏଇଟା ପତଳା ହେଇଯିବ। ଯଦି ଦରକାର ହୁଏ ଆମେ ପଛେ ପାଣି ଆଡ଼୍ କରିବା। ଏବେ ଜାର୍କୁ ବନ୍ଦ କରିଦେବା। ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣ ଦେଖିପାରୁଛନ୍ତି, ଏଠି ପୁରା ଥିକ୍ ଲାଗୁଛି ଚଟଣି। ଆମେ ଏଥିରେ ଆଉ କିଛି ପାଣି ଆଡ଼୍ କରିବା। ଏଠି ଆମେ 2 ଚାମଚ ଖଣ୍ଡ ପାଣି ଆଡ଼୍ କରିଦେବା। ପୁଣି ଆଉ ଥରେ ଜାର୍କୁ ବନ୍ଦ କରିକି ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବାଉଲରେ ରଖିଦେଇଛି। ଆର ଥିକନେସ୍ ଆମେ ଏତିକି ରଖିବା। ଇଏ ଏବେ ରେଡି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଆମେ ଛୁଙ୍କ ବନେଇବା, ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ପ୍ୟାନ୍ ଅଲରେଡ଼ି ଗରମ ହେଇଗଲାଣି। ଏଥିରେ ଆମେ ଅଳ୍ପ ଟିକେ ତେଲକୁ ଆଡ଼୍ କରିଦେବା। ତେଲ ଗୋଟେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଟିକେ ଗରମ ହେଇକି ଆସିଲାଣି। ଏବେ ଏଥିରେ ଆମେ ସୋରିଷକୁ ଆଡ଼୍ କରିଦେବା। ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। ଶୁଖିଲା ଲଙ୍କାକୁ ବି ଆଡ଼୍ କରିଦେବା। ସୋରିଷ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଟିକେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ହିଙ୍ଗକୁ ଆଡ଼୍ କରିଦେବା ଗୋଟେ ପିଞ୍ଚ। ଏବେ ଏଥିରେ ଆମେ ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବା। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ପିଞ୍ଚ ରେଡ୍ ଚିଲି ପାଉଡରକୁ ଆଡ଼୍ କରିଦେବା। ଆକୁ ଟିକେ ଫ୍ରାଏ କରିଦେବା। ତ ଛୁଙ୍କ ଏବେ ଆମର ରେଡ଼ି ହେଇଗଲା। ଏବେ ଗ୍ୟାସକୁ ଅଫ୍ କରିଦେବା। ଡାଇରେକ୍ଟ ଛୁଙ୍କକୁ ନେଇକି ଏବେ ଚଟଣି ଉପରେ ଆଡ଼୍ କରିଦେବା। ଛୁଙ୍କକୁ ଚଟଣି ଉପରେ ଆଡ଼୍ କରିଦେଲେ, ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଠି ଏବେ ଆମର ଚଟଣି ରେଡ଼ି ହେଇଗଲା। ତ ଆ ଉପରେ ଆମେ ଟିକେ ଗାର୍ନିସ୍ କରିଦେବା। ଏଠି ଗୋଟେ ପିଞ୍ଚ ରେଡ୍ ଚିଲି ପାଉଡରକୁ ଏମିତି ସ୍ପ୍ରିଙ୍କଲ୍ କରିଦେବା, ଇଏ ଆହୁରି ସୁନ୍ଦର ଦେଖାଯିବ। ଏବେ ଆମର ବାଦାମ ଚଟଣି ରେଡ଼ି ହେଇଗଲା। ଆପଣ ଆକୁ ଦୋସା, ବରା, ଇଡଲି ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.